କରୋନାକୁ ଆମେ ଡରିବାନି। ହାତରେ ସାନିଟାଇଜ କରିବା, ହାତ ଧୋଇବା। କରୋନା ରୋଗୀ ଡରିବାନି, ହେଲା? କରୋନା ରୋଗ ଯାହାକୁ ଜ୍ୱର ହେଉଛି, ତାକୁ ଆଉ ବଡ଼ ସେବା କର, ତା ମନ ଖୁସି ହେଲେ ସେ ଆପେ ଭଲ ହେଇଯିବ, ହେଲା?
ଆଉ ଟିକେ, ଆଉ ଟିକେ ହେଲା। ଦେ, ଶୋଇପଡ଼, ଶୋଇପଡ଼। ଆସିଲେ ଦେଇଦିଅ, ଦିଟା ଦେଇଦିଅ। ମାସ୍କ, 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 ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ତାପରେ ଦିଆଯିବ। କେତେ କ'ଣ ଲୋକ ଆସୁଛନ୍ତି ଷ୍ଟେସନରୁ?
ଆମେ କାମ କରୁଛନ୍ତି, ଆମ ଦ୍ୱାରା ଅନ୍ୟମାନେ ସେବା କରୁଛନ୍ତି। ଆମେ ଯଦି ମାସ୍କ ପିନ୍ଧିଲେ ଆମର କିଛି ହେଲେ ସବୁ କାମ ବନ୍ଦ ହେଇଯିବ, ହେଲା? ମାସ୍କ ପିନ୍ଧିଦିଅ, ଖାଇବା ଦିଅ।
ଖାଇ। କି ସାର୍?
ଖାଇବା ଧରିକି କହୁଛନ୍ତି ଦିଅ।
5 କିଲୋ ଚିକେନ ତାହେଲେ କରେଇ ବସିବ, ମୁଁ ଟୋଟାଲି ଦିନ ଭଳିଆ ଯିବ।
ମୋର ଅଣ୍ଡା ଦେଇ।
ଆରଥର ଗୋଟେ ଇଏ ଲାଗିଗଲା।
ଲକ୍ଷ୍ୟ ଆମ ଜୀବନ। ଗଛ ବଞ୍ଚାଇଲେ ଅମ୍ଳଜାନ ପାଇବା। ଅମ୍ଳଜାନ ପାଇଲେ ଆମର କରୋନା କୌଣସି କ୍ଷତି କରିପାରିବ ନାହିଁ। ଗୋଟା ଗୋଟା ଗଛ ସମସ୍ତେ ଲଗାଅ। ଆଜି ଖାଇବି ତ।
ହଁ, ଆଗରେ, ଆଗରେ, ଆଗରେ।
ଏଇଟା ସେ ଯୋଉ ଚକୁଳି ବାଜିବ ମାଗିବ ନା ମା କିନ୍ତୁ ମନା କରିବ।
ନା ନା, ଭଲ ଲୋକ ମାସ୍କ ଦବନି।
ସବୁବେଳେ ମୋ ଉପରେ ଗରମ।
ସତର୍କ ଟିକେ ରୁହ।
ମଉସା, ରୁହ ରୁହ, ଟିଫିନ ଦିଆହବ, ଖାଦ୍ୟ ଦିଆଯିବ।
ଖାଇବା ଭଲ ଖାଇବା ଦେବି। ହାତ ଫାତ ଧରିକି କର, ଦିଅ।
ସେ ମଉସା ଯୋଉ ତଳେ ବସନ୍ତି ନାହାନ୍ତି? ସେ ମଉସା ଯୋଉ ତଳେ ବସନ୍ତି, ତାକୁ ତଳେ ପକାଉନି, ତାକୁ ଧୋଇଦବ। ସେ ମାସ୍କଟା ଧୋଇଦବ, ସେ ମାସ୍କଟା ଧୋଇଦବ।
ସବୁବେଳେ ମାସ୍କ ପିନ୍ଧିକି ରହିବ।
ସେ ମାସ୍କଟା ରଖ, ମାସ୍କଟା ଧୋଇଦବ।
ମାସ୍କ ସବୁବେଳେ ନାକ ଉପରକୁ ପିନ୍ଧିବ, ହଁ?
ଆଉ ମାସ୍କଟା ଧୋଇଦବ, ସେ ଯୋଉ ପୁରୁଣା ମାସ୍କଟା। ଏ ଯୋଉ ମଉସା, ଏ ମଉସା ତଳେ ଯୋଉ ରୁହନ୍ତି, ନାହାନ୍ତି? ବେମାର ଅଛି। ହଁ, ସେ ଗତ ଥର ବେମାର ଥିଲା। ସେ କୋଉଠି ଅଛି ଏବେ?
ମତେ ଖାଲି ଏଇ ଲାଇନଟା ଦରକାର। ଗୋଟିଏ ଗୋଟିଏ
ମତେ ଏଇଟା ଯୋଉଟା ଯାଉଛି।
ତୁମେ ଗୁଟି ନାଇଁ ନା, ଆଗରେ ଗୁଟି ଅଛି, ଆଇରନ୍ ଗୁଟି ନାଇଁ, ଆଇରନ୍ ଗୁଟି। ଏଇଟା ଗୁଟି ନାଇଁ, ଗୁଟି।
ଆଇରନ୍ ଲୁହା ବୁଟିବା, ଏଟା ପୁଣି ଟଲା ହବ।
ତମେ ଆଗରେ ରୁହ।
ପଣ୍ଡା ବାବୁ, କିଛି କୁହ କରୋନା ବିଷୟରେ।
ଆଜି ପାଟଣା ସାହି ଯୁବକ ତରଫରୁ, ସେବା ଗ୍ରୁପ ତରଫରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, କରୋନା ସଚେତନତା କାର୍ଯ୍ୟକ୍ରମ ହେଉଛି।
ସେବା ଗ୍ରୁପ ତରଫରୁ,
ସମସ୍ତଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ କେମିତି ପିନ୍ଧିବେ ତାର ମଧ୍ୟ ବାଟ ଆମେ ତାଙ୍କୁ କହୁଛୁ, କେମିତି ପିନ୍ଧିଲେ ସମସ୍ତେ କରୋନା ରକ୍ଷା ପାଇପାରିବା। ପ୍ରତ୍ୟେକ ଲୋକଙ୍କୁ ଆମେ ସାନିଟାଇଜ ମଧ୍ୟ ଶିଖାଉଛୁ, ସେମିତି ସାନିଟାଇଜ କରାଯିବ। ତା ସହିତ କରୋନା ଯେଉଁ ଗୋଟେ କିଛି ରୋଗ ନୁହେଁ, ଆମକୁ କିଛି କ୍ଷତି କରିବ ନାହିଁ। ଆମେ ଯଦି ସତର୍କ ରହିବା, ସବୁ ଠିକଠାକ ହେଇଯିବ। କରୋନା ରୋଗୀ ଆମେ କେବେ ଘୃଣା କରିବା ନାହିଁ। ସେ ରୋଗୀ ଘୃଣା କଲେ ସେ ଆପେ ଆପେ ମାନେ
କୁହନ୍ତୁ ମାଉସୀ, କୁହନ୍ତୁ ସବୁବେଳେ ମାସ୍କ ପିନ୍ଧିବେ।
ମାସ୍କ ପିନ୍ଧନ୍ତୁ।
ସବୁବେଳେ କୁହନ୍ତୁ ମାସ୍କ ପିନ୍ଧେ, କୁହ ମାସ୍କ ପିନ୍ଧେ।
ଆପଣ ଡ୍ୟୁଟି କରୁଛନ୍ତି, ସବୁ ମାସ୍କ ପିନ୍ଧି ରୁହନ୍ତୁ। ଆପଣମାନେ ସେ ଠିକ ରହିଲେ ଆମେ ଠିକ ରହିବୁ, ବୁଝିଲେ କି?
ଇଏ ଦି ଜଣ କୁଆଡ଼େ ଗଲେ?
ମାସ୍କଟା ନିହାତି ଆବଶ୍ୟକତା, ମାସ୍କ ପିନ୍ଧିବ। ଆରେ ଆଉ କିଛି କଥା ନାହିଁ, ମାସ୍କ ପିନ୍ଧିଲେ ଆମେ ଠିକ ଠାକ ରହିବା।
ଇଏ ଦି ଜଣ କୁଆଡ଼େ ଗଲେ? ପଟିଆ ନା
ଏଇଠି ଗୋଟେ ଦିଅ, ଆସ।
ମାଉସୀ ଦେ। ମାସ୍କଟା ଅଛି ଦେଇଦେ।
ମାସ୍କ ଗୋଟେ ଦେଇଦିଅ, ମାସ୍କ ଗୋଟେ ଦେଇଦିଅ।
ମାସ୍କ ଗୋଟେ ଦେଇଦେ, ଖାଇ ଦେଇକି।
କୁଆଡ଼େ ଗଲେ, କୁଆଡ଼େ ସେମାନେ?
ସବୁବେଳେ ମାସ୍କ ମା ପିନ୍ଧିବ, ହେଲା?
ରହିଲା ମାଉସୀ।
ମାସ୍କ ପିନ୍ଧିବ, ହାତ ସବୁବେଳେ ପରିଷ୍କାର କରି ଧୁଆ ଧୁଇ କରି ଖାଇବୁ। ହଁ, ହଉ।
ଇଏ ପରଫେକ୍ଟ ପାଆନ୍ତି ସବୁଟା।
ମାସ୍କ ଆମେ ଠିକ ସେ ରହିବା ସମସ୍ତେ।
ସେମାନେ କୁଆଡ଼େ?
ଏ ଅଣ୍ଡା ପାଟି ଗଲେ
ଚାଲ ଚାଲ, ଦେଖି ବୁଲିକି ଆସ, ଚାଲ ବୁଲିକି ଆସ, ଦେଖିବା ଗୋଟେ ଲୋକ ଯେମିତି ନ ବଳନ୍ତୁ, ବୁଝିଲ ନା ନାଇଁ? ଗୋଟେ କିଏ ମାନେ ଭୋକିଲା ନ ରୁହନ୍ତୁ।
ଆଉ ଗୋଟେ ଝୁଲା।
କିଏ ଯାଇକି ଶୋଇଥିବ, କିଏ ପାଗଳା ଲୋକ ଥିବେ ଶୋଇଥିବ ବା ଯାଇକି ସେପଟେ, ସେ ବିଚାର ରହିଯିବ ନା। ତେଣୁକରି କେହି ଯେମିତି କୋଉ ଗରିବ ଲୋକ କି ଅସହାୟ ଯେମିତି ଆମେ ଚେଷ୍ଟା କରିବା ଯେ ଭୋକିଲା ନ ରହୁନ୍ତୁ, ଆମ ସକ୍ଷମ ଅନୁସାରେ ଆମେ ଦେଇପାରିବା।
ଟାଟା ଷ୍ଟିଲ୍ ପ୍ଲାଣ୍ଟ, ରତନ ଟାଟା। ରତନ ଟାଟା ଗୋଟେ ବଢ଼ିଆ ଲୋକ, କୋଟି କୋଟି ଟଙ୍କା ମାଲିକ, ଗର୍ବ ଅହଙ୍କାର କିଛି ନାହିଁ ତାର।
କଣ ହେଇଯିବ ଗୋଟେ ଫରମ।
ଲୋକ ଚାକିରି ପାଇଯିବ, ସିନି କାହିଁ ପଇସା
ନାଇଁ ନାଇଁ, ମଜା ନାହିଁ, ଚାକିରି ହେଇଯିବ ଦେଖ।
ସେ ପଇସା ପେରା।
ପଣ୍ଡାଇ ମଜା ନାହିଁ, ଆରେ ହେଇଯିବ ଗୋଟେ ଫରମ ପକେଇଲେ। ନା ନା,